ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଚାଲନ୍ତୁ ଆଜି ଦେଶୀ ଚିକେନ୍ ବନେଇବା। ଆଉ ହଁ, ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଆଉ ଚାଲନ୍ତୁ ଏବେ ଆଉ ଡେରି ନକରି ଷ୍ଟାର୍ଟ କରିବା। ବ୍ରାଉନ୍ ହେଇଗଲାଣି ପିଆଜ, ଏବେ ଆମେ ଏଥିରେ ମସଲା ଦେବା। ଆମେ ଏଥିରେ ଏବେ ହଳଦୀ ଦେବା,
ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏବେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେବା। ଯାହାକୁ ଯେମିତି ପସନ୍ଦ, ଅଧିକ ରାଗ କି କମ୍ ରାଗ, ସେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବ। ଜିରା ଯେହେତୁ ଆମର ବଟା ହେଇଥିଲା, ସେଥିପାଇଁ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେଉଛି। ଜିରା ଆମର ଆଗରୁ ଗ୍ରାଇଣ୍ଡିଙ୍ଗ ହେଇଥିଲା। ଏବେ ଆମେ ଦେଇଦେବା ଧନିଆ ଗୁଣ୍ଡ। ସବୁକୁ ଏକାଠି ଭଲ ମଜାରେ ମସଲାକୁ କଷିବା। ଏବଂ ତା ସହିତ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, କଲର୍ ଆସିବା ସହିତ ଭଲ ସ୍ୱାଦ ବି ଦେଇଥାଏ। ଟମାଟର କଟା ଦେଇଦେବା, ଟିକେ ଚିକେନ୍ ମସଲା। ଅଧାରୁ ଅଧିକ ମସଲା ଆମର ଏଠି କଷି ହେଇଗଲାଣି, ବାସ୍ନା ମଧ୍ୟ ଭଲ ଆସିଲାଣି। ଆଉ ଟିକେ ମିଟ୍ ମସଲା ଦେଇଦେବା। ନନଭେଜ୍ ଆଇଟମ୍ରେ ମସଲାଟା ଯେତେ ଭଲସେ କଷିବା ସେତେ ଟେଷ୍ଟ ଲାଗିବ। ଆଉ ସହଜରେ ଚୁଲିରେ ରୋଷେଇ, ୱାହ, ଟେଷ୍ଟ ପୁରା ଡବଲ୍। ଟିକେ ଗରମ ପାଣି ଦେଇକି ମସଲାଟାକୁ କଷିବା। ମସଲା ଅଧାରୁ ଅଧିକ ହେଇଗଲାଣି।
ଇଏ ଆମର ହେଉଛି ଦେଶୀ ଚିକେନ୍।
ମସଲାଟା ଆଉ 5 ମିନିଟ୍ କଷିବା, ତାପରେ ସେଥିରେ ଦେଇଦେବା ଦେଶୀ ଚିକେନ୍। ଦେଖ, ମସଲାଟା ଏବେ ଆମର ରେଡ଼ି। ଏବେ ପକେଇବା ଚିକେନ୍।
ଦିଦିଙ୍କ ହାତରେ ଚିକେନ୍ ପଡ଼ୁଛି।
ଚିକେନଟା ଆମର ପଡ଼ିଯାଇଛି। ଟିକେ କଷିକି ଟିକେ କଭର କରି ରଖିଦେବା। ଦିଅ, ଭରି ଦିଅ, ଦିଅ।
5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ଚିକେନଟା କେମିତି ଅଛି।
କଷିବା ଏମିତି 15 ମିନିଟ୍ ଖଣ୍ଡେ, ପାଣି ମରିବା ଯାକେ କଷିବା। ଦେଶୀ ଚିକେନଟା ଟିକେ ଅଧିକ ସମୟ ଲାଗିବ ସିଝିବା ପାଇଁ। ଆଳୁଟା ଏବେ ଦେଇଦେବା ଏଥିରେ। ଏବେ ତରକାରୀ ଆମ ପାଣିଟା ଦିଆ ହେଇଗଲା, ଗରମ ପାଣି। ଯାହାକୁ ଯେମିତି ଗ୍ରେଭି ପସନ୍ଦ, ସେଇ ଅନୁସାରେ ପାଣି ଦେବେ। ଅଧିକ ପାଣି ଦେଲେ ବି ଟେଷ୍ଟ ଲାଗିବନି। ତରକାରୀଟା ଏବେ ପୁରା ରେଡ଼ି। ଟିକେ ଦେଇଦେବା ଗରମ ମସଲା।